ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲୋକନାଥ ଯୋଡ଼େଇଛନ୍ତି। ଲୋକନାଥ, ଅଲିମ୍ପିକ୍ସକୁ ନେଇକି ଲଗାତାର ଚର୍ଚ୍ଚା ହେଉଥିଲା ଏବଂ ଆଜି ବିଜୟ ଅଭିଯାନ ଭାରତ ଆରମ୍ଭ କରିଛି ବ୍ରୋଞ୍ଜରୁ। ମନୁ ଦେଇଛନ୍ତି ପ୍ରଥମ ପଦକ ଭାରତକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମନୁ ଭାକର ହେଉଛନ୍ତି ପ୍ରଥମ ମହିଳା ଭାରତର ଯିଏ ଅଲିମ୍ପିକ୍ସରେ ସୁଟିଂରେ ପଦକ ଜିତିଛନ୍ତି। ଆଉ କୋଉଠି ନା କୋଉଠି ଗତକାଲିଠୁ ବି ମନୁ ଭାକର ଯଦି କହିବା ପ୍ରଦର୍ଶନକୁ ଦେଖିକି ଗୋଟେ ପ୍ରକାର ପଦକ କନଫର୍ମ ହେଇ ସାରିଥିଲା, ଆଉ ଆଜି ସେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ଆଉ ୟାରି ଭିତରେ ଦେଖନ୍ତୁ, କେମିତି ଭାରତର ଆଶା କରାଯାଉଛି ଏଥର ଡବଲ ଡିଜିଟ୍ ଛୁଇଁବ, କାରଣ ଗତଥର ଟୋକିଓ ଅଲିମ୍ପିକରେ ଭାରତ ସାତୋଟି ପଦକ ଜିତିଥିଲା। ମନୁ ଭାକର ଟୋକିଓ ଅଲିମ୍ପିକରେ କ୍ୱାଲିଫାଏ କରିପାରିନଥିଲେ। ତାଙ୍କର ଯୋଉ କମ୍ ଥିଲା କିମ୍ବା ଯୋଉଥିରେ ସୁଟିଂ କରାଯାଏ ତାର ସେଥିରେ କିଛି କୌଣସି ପ୍ରକାର ତ୍ରୁଟି ଦେଖାଯାଇଥିଲା, ସେଥିପାଇଁ ସେ କ୍ୱାଲିଫାଏ କରିପାରିନଥିଲେ। କିନ୍ତୁ ମନୁ ଭାକର କଣ୍ଟିନ୍ୟୁଅସଲି ଯଦି କହିବା ସୁଟିଂରେ ପରଫର୍ମାନ୍ସ କରିଆସିଛନ୍ତି। ଅନ୍ୟପଟେ ଦେଖିବେ ଯେ ଅଲିମ୍ପିକ୍ସ ଏଥର ଭାରତର ପ୍ରଦର୍ଶନ ଯେ ଅପେକ୍ଷାକୃତ ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କର ପ୍ରଦର୍ଶନ ବେଶ ଭଲ ରହିଛି। ଆପଣ ସୁଟିଂ କଥା କୁହନ୍ତୁ କିମ୍ବା ବ୍ୟାଡମିଣ୍ଟନର କଥା କୁହନ୍ତୁ, କାରଣ ଦେଖନ୍ତୁ ବ୍ୟାଡମିଣ୍ଟନରେ ମଧ୍ୟ କାଲି ଯେଉଁଭଳି ଭାବରେ ପ୍ରଦର୍ଶନ ରହିଥିଲା ଯେ ପୁରୁଷଙ୍କ ଅପେକ୍ଷା ଯଦି କହିବା ମହିଳାମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଆଜି ପିଭି ସିନ୍ଧୁ ମଧ୍ୟ ତାଙ୍କର ପ୍ରଥମ ଷ୍ଟେଜ କ୍ଲିୟର କରିଛନ୍ତି। ଅନ୍ୟପଟେ ବକ୍ସିଂରେ ମଧ୍ୟ ଯୋଉ ପ୍ରଥମ ଷ୍ଟେଜ କ୍ଲିୟର କରିସାରିଛନ୍ତି 54 କେଜି କ୍ୟାଟାଗୋରୀରେ ଜଣେ ଆଥଲେଟ୍। ତେଣୁ ଏଥର ଯଦି କହିବା ଅଲିମ୍ପିକର କଥା, ତାହେଲେ ଭାରତର ଅଲିମ୍ପିକ ପଦକ ବେଶ ଷ୍ଟ୍ରଙ୍ଗ ରହିଛି। ଆଶା କରାଯାଉଛି ଅପେକ୍ଷାକୃତ ଗତ ବର୍ଷ ଅପେକ୍ଷା ଏଥର ପଦକ ସଂଖ୍ୟା ଅଧିକ ଆସିବ। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ହକିରେ ଯେଉଁଭଳି ଭାବରେ ଭାରତ କାଲି ଦମଦାର ପ୍ରଦର୍ଶନ କରିଛି, ଅନ୍ୟପଟେ ରୋଇଂରେ ବଲରାଜ ପନୱର ଇଏ ମଧ୍ୟ କ୍ୱାର୍ଟର ଫାଇନାଲ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ସାତ୍ୱିକ ଚିରାଗ କାଲି ତାଙ୍କର ପ୍ରଥମ ମ୍ୟାଚ୍ ଜିତିଛନ୍ତି ମେନ୍ସ ଡବଲରେ, ଆଉ ମେନ୍ସ ସିଙ୍ଗଲ ଲକ୍ଷ୍ୟ ସେନ ମଧ୍ୟ ତାଙ୍କର ପ୍ରଥମ ମ୍ୟାଚ୍ ଜିତି ସାରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯଦି କହିବା ଯେ ଯେଉଁଭଳି ଭାବରେ ସୂଚନା ଦଉଥିଲି, ପ୍ରୀତି ପାୱାର 54 କେଜି କ୍ୟାଟାଗୋରୀରେ ରାଉଣ୍ଡ 32 କ୍ଲିୟର କରି ରାଉଣ୍ଡ 16 ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆଉ ଆଶା କରାଯାଉଛି ବକ୍ସିଂରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିବ, ହୁଏତ ପଦକ।
ଲୋକନାଥ, ଆଜି ଯେତେବେଳେ ଅଲିମ୍ପିକ୍ସରେ ଭାରତ ତାର ଆକାଉଣ୍ଟ ଖୋଲିଛି ବ୍ରୋଞ୍ଜ ପଦକରୁ, ଏ ପଦକ ସଂଖ୍ୟା ଆହୁରି ଅଧିକ ବଢିବା ଆଶା କରିବା। କିନ୍ତୁ ଆପଣଙ୍କର ଆକଳନ କ'ଣ ରହୁଛି କି ଆମେ କୋଉ କୋଉ ଖେଳକୁ ନେଇକି ବହୁତ ଅଧିକ ଆଶା ରଖିପାରିବା? କାହା ଉପରେ ଆଶା ସମସ୍ତଙ୍କ ଠାରୁ ରହିବ, କିନ୍ତୁ କୋଉ ଖେଳାଳିଙ୍କ ଉପରେ ନଜର ରହିବ?
ନିଶ୍ଚିତ ଭାବରେ ଯଦି କହିବା ଏଥର ଅଲିମ୍ପିକ୍ସରେ ଆଥଲେଟିକ କହିଲେ ଦେଖନ୍ତୁ ଜାଭଲିନରେ ଗୋଟେ ସବୁଠୁ ବଡ ଚାନ୍ସ ରହୁଛି। ଅନ୍ୟପଟେ ଆର୍ଚେରୀରେ ଚାନ୍ସ ରହୁଛି ଭାରତ ପଦକ ଜିତିବାରେ। କୁହାଯାଉଛି ଆର୍ଚେରୀରେ ଅଲମୋଷ୍ଟ କନଫର୍ମ ହେଇଯାଇଛି ଭାରତ ପଦକ ଜିତିବା। ହୁଏତ ଆଜି ତାର ଯଦି କହିବା କ୍ୱାଲିଫିକେସନ ରାଉଣ୍ଡ ଆରମ୍ଭ ହବ, କିନ୍ତୁ ଭାରତର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି ଆର୍ଚେରୀରେ ତାକୁ ନେଇକି ଆକଳନ କରାଯାଉଛି। ଅନେକ ଯଦି କହିବା ଅନ୍ତର୍ଜାତୀୟ ଯୋଉମାନେ ଅଛନ୍ତି କ୍ରୀଡ଼ା ସାମ୍ବାଦିକ, ସେମାନେ ମଧ୍ୟ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭାରତର ଆର୍ଚେରୀକୁ ନେଇକି। ଅନ୍ୟପଟେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁଙ୍କର ଚାନ୍ସ ରହୁଛି, ୱେଟ୍ ଲିଫ୍ଟିଂରେ ରହୁଛି, ବକ୍ସିଂରେ ରହୁଛି। ତେଣୁ ଏଥର ଯଦି କହିବା ଗତ ବର୍ଷ ଅପେକ୍ଷା ଏଥର ପଦକ ସଂଖ୍ୟା ବଢିବାର ବେଶ ଅନୁମାନ କରାଯାଉଛି। ଆଉ ମନୁ ଭାକରଙ୍କର ଯଦି ପ୍ରଦର୍ଶନ ଦେଖିବେ ତାହେଲେ ଗତକାଲିଠୁ ଅଲମୋଷ୍ଟ କନଫର୍ମ ହେଇଯାଇଥିଲା। ତା ସହିତ ୟୁଥ୍ ଅଲିମ୍ପିକ୍ସରେ ମଧ୍ୟ ସେ ପଦକ ଜିତିଛନ୍ତି, ଏସିଆନ ଚାମ୍ପିୟନସିପରେ ପଦକ ଜିତିଛନ୍ତି, କଣ୍ଟିନ୍ୟୁଅସଲି ତାଙ୍କ ପ୍ରଦର୍ଶନ ରହିଆସିଛି। ଆଉ ମନୁ ଭାକର ହଉଛନ୍ତି ପ୍ରଥମ ମହିଳା ଯିଏ ସୁଟିଂରେ ଭାରତ ପାଇଁ ପଦକ ଜିତିଛନ୍ତି। ଆଉ ଭାରତ ଆଜି ବ୍ରୋଞ୍ଜରୁ ଖାତା ଖୋଲିଛି କିମ୍ବା ଅଲିମ୍ପିକ୍ସରେ ପଦକ ଜିତିବା ଆରମ୍ଭ କରିଛି। କିନ୍ତୁ ପର୍ଯ୍ୟାୟକ୍ରମେ ଯେତିକି ଇଭେଣ୍ଟ ଆସିବ, କାରଣ 2 ତାରିଖ ପରଠୁ ଆଥଲେଟିକ ମଧ୍ୟ ଆରମ୍ଭ ହଉଛି, ଆଉ ଆଥଲେଟିକର ଗୋଟେ ବଡ ଚାନ୍ସେସ୍ ରହୁଛି ଭାରତ ମଧ୍ୟ କିଛି ପଦକ। Athletic, archery, boxing, weight lifting, shooting ଆଉ ଏଇ ଯୋଉ କ୍ୟାଟାଗୋରୀ ଗୁଡିକ ଅଛି ଏଥିରେ ଭାରତ ମୁଖ୍ୟତଃ ଯଦି କହିବା ପଦକ ଜିତିବାର ସମ୍ଭାବନା ରହୁଛି। ସୁଶ୍ରୀ।
ନିହାତି, କିନ୍ତୁ ଲୋକନାଥ, ଆମେ ଯଦି ବକ୍ସିଂ କଥା କହିବା, ରେସଲିଂ କଥା କହିବା, ଏ ଦୁଇଟିକୁ ନେଇକି ବି ଆମର ଆଶା ରହୁଛି। କାରଣ ରେସଲିଂରେ ଆପଣ ଦେଖନ୍ତୁ କି ଯୋଉଠି ଅନ୍ତିମ ଫୋଗଟ ଅଛନ୍ତି, ପଙ୍ଘଲ ଅଛନ୍ତି, ସେଇଠି ଆପଣ ଆଶା ବି ରଖିପାରିବେ, ମେଡାଲର ଆଶା ରହିପାରିବ, ବକ୍ସିଂରୁ ରହିବ। ନିଖତ ଜରିନଙ୍କ ଠାରୁ, ଅନ୍ତିମଙ୍କ ଠାରୁ ମଧ୍ୟ ରେସଲିଂରୁ ଆଶା ରଖାଯାଉଛି। ଏ ଦୁଇଟି କଥା। ସେପଟେ ଆପଣ ପିଭି ସିନ୍ଧୁଙ୍କ କଥା କହିଲେ, ଏଥିସହିତ ନୀରଜଙ୍କ କଥା କହିଲେ, ଆର୍ଚେରୀରୁ ବହୁତ ଅଧିକ ଆଶା ଏଥର ରଖାଯାଉଛି ଏବଂ ଏସବୁ କ୍ଷେତ୍ରରେ ବଡ଼ ନଜର ରହିବ ଖେଳ ଉପରେ ଏବଂ ଖେଳାଳିଙ୍କ ଉପରେ କି ପଦକ ସଂଖ୍ୟା ୟା ପରଠୁ କେତେ ଅଧିକ ବଢୁଛି। ଏବଂ ଆଶା ରଖୁଥିଲେ ମନୁ ଭାକରଙ୍କର ବାପା, ତାଙ୍କ ପରିବାର ଲୋକେ କି ସେ ଗୋଲ୍ଡ ଆଣିବେ, କିନ୍ତୁ ଟିକେ ଟିକେରେ ଭୁଲଚୁକ ହେଇଯାଇଛି, ବ୍ରୋଞ୍ଜ ଆଣିଛନ୍ତି, କିନ୍ତୁ ତାକୁ ନେଇକି ବେଶ ଗର୍ବିତ। କେବଳ ମନୁଙ୍କର ପରିବାର ନୁହନ୍ତି ଲୋକନାଥ, ପୁରା ଦେଶ ଆଜି ମନୁଙ୍କ ପାଇଁ ଗର୍ବ ଅନୁଭବ କରୁଛି, କାରଣ ତାଙ୍କଠାରୁ ଆଜି ବିଜୟ ଅଭିଯାନ ଆରମ୍ଭ ହେଉଛି ଭାରତ ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଇଏ ଗୋଟେ ଇତିହାସ ଯେ ଏପର୍ଯ୍ୟନ୍ତ ଭାରତରେ କୌଣସି ଖେଳାଳି ଯଦି କହିବା ସୁଟିଂରେ ପଦକ ଆଣିନଥିଲେ। ଆଉ ମନୁ ଭାକର ହଉଛନ୍ତି ପ୍ରଥମ ଖେଳାଳି ଯେ ସୁଟିଂରେ ପଦକ ଆଣିଛନ୍ତି। ତା ସହିତ ଦେଖନ୍ତୁ, ମୁଁ ଯେମିତି ଆଗରୁ ମଧ୍ୟ କହୁଥିଲି, ଆପଣ କିଛି ସୂଚନା ଦଉଥିଲି ଯେ 2023 ଏସିଆନ ଗେମ୍ସରେ 25 ମିଟର ପିସ୍ତଲ ଯୋଉ ଟିମ୍ ରହିଛି ସେଥିରେ ସେ ଗୋଲ୍ଡ ଜିତିଥିଲେ।
2023 ୱାର୍ଲଡ ଚାମ୍ପିଅନସିପରେ ଗୋଲ୍ଡ ଜିତିଥିଲେ। ତେଣୁ ତାଙ୍କ ପ୍ରଦର୍ଶନ କଣ୍ଟିନ୍ୟୁ କୋଉଭଳି ଭାବରେ କନଷ୍ଟାଣ୍ଟଲି ରହିଆସିଛି। 2022 ୱାର୍ଲଡ ଚାମ୍ପିଅନସିପରେ ବ୍ରୋଞ୍ଜ ଜିତିଥିଲେ। 2021 ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ମଧ୍ୟ ଗୋଟିଏ ଗୋଲ୍ଡ, ଗୋଟିଏ ବ୍ରୋଞ୍ଜ ହେଲା। ଏସିଆନ୍ ସୁଟିଂ ଚାମ୍ପିଅନସିପରେ ଦୁଇଟି ଗୋଲ୍ଡ, ଏସିଆନ୍ ଏୟାରଗନ୍ ଚାମ୍ପିଅନସିପରେ ଦୁଇଟି ଗୋଲ୍ଡ, 2018 କମନୱେଲ୍ଥ ଗେମ୍ସରେ ଗୋଟିଏ ଗୋଲ୍ଡ, ୟୁଥ୍ ଅଲିମ୍ପିକ୍ସ ଗେମ୍ସରେ 2018 ମସିହାରେ ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ଜୁନିୟର ୱାର୍ଲଡ ଚାମ୍ପିଅନସିପରେ ଚାରିଟି ଗୋଲ୍ଡ, ଗୋଟିଏ ବ୍ରୋଞ୍ଜ ଏବଂ କୋଉଭଳି ଭାବରେ ପ୍ରଦର୍ଶନ ରହିଛି। ଆପଣ ଯୋଉଠି ସବୁ ବଡ ବଡ ଟୁର୍ଣ୍ଣାମେଣ୍ଟ କୁହାଯାଏ ଯେ ଅଲିମ୍ପିକ୍ସ ପୂର୍ବରୁ, ହୁଏତ ଏସିଆନ୍ ଗେମ୍ସ କଥା କୁହନ୍ତୁ, କମନୱେଲ୍ଥ ଗେମ୍ସ କଥା କୁହନ୍ତୁ କିମ୍ବା ୱାର୍ଲଡ ଚାମ୍ପିଅନସିପ କଥା କୁହନ୍ତୁ, ସବୁଥିରେ ମନୁ ଭାକରଙ୍କର କୋଉଭଳି ଭାବରେ ପ୍ରଦର୍ଶନ ରହିଛି ଆଉ ସେ ପଦକ ମାରି ଚାଲିଛନ୍ତି। ଅର୍ଥାତ୍ ତାଙ୍କର ଯୋଉ ପ୍ରଦର୍ଶନ ରହିଛି, ସେ ପ୍ରଦର୍ଶନ କଣ୍ଟିନ୍ୟୁଅସଲି ରଖିଛନ୍ତି, କନଷ୍ଟାଣ୍ଟଲି ସେ ପ୍ରଦର୍ଶନ କରି ଆସିଛନ୍ତି। ତେଣୁ ମନୁ ଭାକରକୁ ନେଇକି ମଧ୍ୟ ଅନେକ ଆକଳନ କରାଯାଉଥିଲା। ମନୁ ଭାକରଙ୍କ ଏଥର ପଦକ ମଧ୍ୟ ଆଶା କରାଯାଉଥିଲା ଯେ ମନୁ ଭାକର ପଦକ ନେଇକି ଆସିବେ, ତାହା ସ୍ପଷ୍ଟ ହେଇଯାଇଛି। ମନୁ ଭାକର ବ୍ରୋଞ୍ଜ ପଦକ ଜିତିଛନ୍ତି। ସୁଟିଂରେ ଗୋଟେ ଗୋଟେ ପଏଣ୍ଟର କଥା, ଗୋଟେ ପଏଣ୍ଟରେ ଏପଟ ସେପଟ ହେଲେ ପଦକର ସଂଖ୍ୟା ରଙ୍ଗ ବଦଳିଯାଏ। କିନ୍ତୁ ହଁ, ଯଦି ସତ କଥା କହିବା ଯେ ଆଜିଠୁ ଭାରତ ତାର ଅଲିମ୍ପିକ୍ସରେ
ଲୋକନାଥ, ଆଜି ଯେତେବେଳେ ପଦକର ଆକାଉଣ୍ଟ ଖୋଲୁଛି ବା ଅଲିମ୍ପିକରେ ଆଜିଠୁ ଭାରତୀୟ ଟିମ୍, ଭାରତୀୟ ଖେଳାଳି ତାଙ୍କର ଆକାଉଣ୍ଟ ଖୋଲୁଛନ୍ତି ଅଲିମ୍ପିକ୍ସରେ, ବ୍ରୋଞ୍ଜ ପଦକ ମନୁ ଭାକର ପାଇବା, ଇଏ ଅନ୍ୟ ଯେଉଁମାନେ ଖେଳାଳି ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି ପରବର୍ତ୍ତୀ ସମୟରେ, ତାଙ୍କ ଭିତରେ ବେଶ ଜୋଶ ଭରିବ।
ନିଶ୍ଚିତ ଭାବରେ ଉତ୍ସାହ ବଢିବ। ଯୋଉ ଟିମ୍ ଇଣ୍ଡିଆ ରହିଛି, ଆଥଲେଟ୍ ମାନେ ଯାଇଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ବଢିବ ଯେ କେମିତି ସମସ୍ତଙ୍କର ପଦକ ଆସିବ। ଆଉ ଯୋଉ ଗତ ବର୍ଷ କିମ୍ବା ଗତ, ସରି, କ୍ଷମା, ଗତ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ଯିଏ ଯେଉଁ ପଦକ ପାଇଥିଲେ, ଆଶା କରିବେ ଅନ୍ତତଃ ଯିଏ ସିଲଭର ପାଇଥିଲେ ଗୋଲ୍ଡରେ କନଭର୍ଟ କରିବା ପାଇଁ କିମ୍ବା ଯିଏ ବ୍ରୋଞ୍ଜ ପାଇଥିଲେ ଗୋଲ୍ଡରେ କନଭର୍ଟ କରିବା ପାଇଁ, ଇଏ ଗୋଟେ ମନରେ ଗୋଟେ ଉତ୍ସାହ ବଢିବ। ଆଉ ଯିଏ ଇଣ୍ଡିଆନ ଆଥଲେଟିକ ଟିମ୍ର ଯିଏ ମୁଖ୍ୟ କୋଚ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅନେକ ସମୟରେ ଆଲୋଚନା ହେଇଛି କଳିଙ୍ଗ ଷ୍ଟାଡିୟମରେ, କାରଣ ବିଭିନ୍ନ ପ୍ରକାର ନ୍ୟାସନାଲ ଲେଭେଲର ଏଠି ଇଭେଣ୍ଟ ଅର୍ଗାନାଇଜ କରାଯାଇଛି। ଏମିତି ନିକଟରେ ଫେଡେରେସନ କପ୍ ମଧ୍ୟ ଏଇଠି ଅର୍ଗାନାଇଜ କରାଯାଇଥିଲା। ସେତେବେଳେ ତାଙ୍କ ସହିତ ଆଲୋଚନା ହେଇଥିଲା କି ଏଥର ଭାରତର ଯୋଉ ଟିମ୍ ଯାଉଛି, ଇଏ କଣ ଆଶା, କେତେ ପଦକ ଏଠୁ ଆଶା କରାଯାଇ ପାରିବ କିମ୍ବା କେଉଁଭଳି ଭାବରେ ଟିମ୍ ଚୟନ କରାଯିବ। ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଥିଲା ଯେ ନାଇଁ, ଏଥର ଭାରତର ଯୋଉ ଟିମ୍ ଯିବ, ଆଥଲେଟିକରେ କୁହନ୍ତୁ ବା ବକ୍ସିଂ, ସୁଟିଂ, ତମାମ ଯୋଉ ଇଭେଣ୍ଟ ରହିଛି, ଯେତିକି ଟିମ୍ ଯିବ, ଏଥର ପଦକ ସଂଖ୍ୟା ବଢିବାର ଆକଳନ କରାଯାଇଛି। ଏଥର ଡବଲ ଡିଜିଟ୍ ଛୁଇଁବା ପାଇଁ ଆକଳନ କରାଯାଇଛି। ଦେଖନ୍ତୁ, ଯଦି କାଲି ଗୋଟେ ଛୋଟିଆ ଯଦି ଉଦାହରଣ ଦେଇ କହିବା ଯେ ଭାରତୀୟ ହକି ଦଳ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିଲା, ପୁରୁଷ ହକି ଦଳ। ଏଥର ହୁଏତ ସେମାନେ କେମିତି ମେଡାଲକୁ ସିଲଭର କିମ୍ବା ଗୋଲ୍ଡରେ କନଭର୍ଟ କରିବେ, ସେଥିପାଇଁ ପ୍ରୟାସ କରାଯାଇ ପାରିବ। ଯୋଉ ଖେଳାଳି ମାନେ ରହିଛନ୍ତି, ତାଙ୍କ ସମୟରେ ଅନେକ ସମୟରେ ଷ୍ଟାଡିୟମରେ ଇଣ୍ଟରାକ୍ସନ ହେଲା, ସେମାନେ କୁହନ୍ତି ନା ଏଥର ଗୋଲ୍ଡ ଇଚ୍ଛା ଅଛି, ଏଥର ଗୋଲ୍ଡ ନେଇକି ଆସିବୁ। ତେଣୁ ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ତାହା ସବୁଠୁ ବଡ ଇଏ ଯଦି କହିବା
ଚମତ୍କାର ପ୍ରଦର୍ଶନ ରହିଛି ଲୋକନାଥ, ଏବଂ ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା। ମନୋବଳ ତାଙ୍କର ଏମିତି ବଢୁଥାଉ ଏବଂ ଦେଶ ପାଇଁ ଗୌରବ ଆଣୁଥାନ୍ତୁ, ନାଁ କରୁଥାନ୍ତୁ, ଦେଶର ନାଁ ଆହୁରି ଉପରକୁ ନିଅନ୍ତୁ ଏବଂ ପଦକ ସଂଖ୍ୟା ଆହୁରି ବଢୁ, ଏ ଆଶା ଆମେ ରଖିବା। ଲୋକନାଥ, ମନୁ ଭାକରଙ୍କ ପରେ ପରେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଲୋକନାଥ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ।